ବଡ଼ବିଲ ପୌରାଞ୍ଚଳରେ ଥିବା ସମସ୍ତ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇଯାଇଛି ଯେ ରାସ୍ତା ନୁହେଁ, ପାଲିଟିଛି ମରଣଯନ୍ତା। ଯେଉଁପଟେ ଆଖି ପକେଇବେ ଆଣ୍ଠୁଏ ଖାଲ। ଏ ହେଉଛି ଖଣି ଅଞ୍ଚଳ, ଯାହାକି ରତ୍ନଗର୍ଭା ଚମ୍ପୁଆ ଉପଖଣ୍ଡ ଖଣି ଖାଦାନ ଭରା ଯୋଡ଼ା, ବଡ଼ବିଲ ଓ ବଲାଣି। ଏପରିକି ଏ ଅଞ୍ଚଳ ରାଜ୍ୟ ରାଜକୋଷକୁ ରାଜସ୍ୱରେ ଭରିଦିଏ, କିନ୍ତୁ ସେହି ପରିମାଣରେ ରାଜ୍ୟ ସରକାର ମଧ୍ୟ ଏହି ଖଣି ଅଞ୍ଚଳକୁ ସେତିକି ଅଣଦେଖା କରୁଛନ୍ତି। ବଡ଼ବିଲ ମାର୍କେଟର ସମସ୍ତ ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇଛି ଯେ ଯାହାକି ସାରା ଅଞ୍ଚଳବାସୀଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏପରିକି ରାସ୍ତା ନିର୍ମାଣ ଆଳରେ ରାସ୍ତା ମରାମତି ବିଭାଗ ପକ୍ଷରୁ ଅଣଦେଖା କରାଯାଉଛି। ଦିନକୁ ଦିନ ଅବସ୍ଥା ଏପରି ହେଲାଣି କି କିଛି ମାତ୍ରାରେ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ଗୋଳିଆ ପାଣି ଲହଡ଼ି ଭାଙ୍ଗିବା ସହ କାଦୁଅ ପଚପଚ ଓ ତା ସାଙ୍ଗକୁ ରାସ୍ତା ଜାମ୍ ନିତିଦିନ ଯିବା ଆସିବା ଜନସାଧାରଣଙ୍କ ନିଦ ହଜାଇ ଦେଇଛି ଏବଂ ଏଠାକାର ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିସାରିଛି। ରାସ୍ତାର ଏପରି ଦୁରାବସ୍ଥା ଜନସାଧାରଣଙ୍କ ନିଦ ହଜାଇ ଦେଲା ବେଳେ ପ୍ରଶାସନର କିନ୍ତୁ ନିଦ ଭାଙ୍ଗୁନଥିବାର ସାଧାରଣରେ ଚର୍ଚ୍ଚା ହେଉଛି।
ବଡ଼ବିଲ କେଉଁଝରରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।